ପୋଖରୀ ପୁନରୁଦ୍ଧାର, ପାଣିରେ ପଡୁଛି ଟଙ୍କା। ଯୋଜନା ଉପରେ ଯୋଜନା, ହେଲେ ସବୁ ଯୋଜନା ବାଟବଣା। ନିଗମର ଆଉ ଏଭଳି ଏକ ଯୋଜନା ପୁଣି ପଦାରେ ପଡ଼ିଛି ବର୍ଷକ ପରେ। ବର୍ଷକ ପୂର୍ବରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ସହରବାସୀଙ୍କୁ ଗ୍ରୀଷ୍ମତାପରୁ ମୁକ୍ତି ଦେବା ପାଇଁ କଟକ ମହାନଗର ନିଗମ ଅଣ୍ଟା ଭିଡ଼ିଥିଲା ଜଳାଶୟଗୁଡ଼ିକର ପୁନରୁଦ୍ଧାର ପାଇଁ, ଯେଉଁଥିପାଇଁ ମାତ୍ର ବର୍ଷକ ପରେ ସିଏମ୍ସିର ଏହି ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇଛି, ଏହା ହେଉଛି ତାର ବାସ୍ତବ ରୂପ। ଅନ୍ୟପକ୍ଷରେ ନୂତନ ଭାବେ ଦାୟିତ୍ୱ ନେଇଥିବା ସିଏମ୍ସି କମିଶନର ବିଜୟ କୁମାର ଦାସ ଏ ବିଷୟରେ ଯଥାସମ୍ଭବ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ଯୋଜନା ନାମରେ ହରିଲୁଟ୍ ହେଉଛି ଲୋକଙ୍କ ଟିକଟ ପଇସା। କାଗଜପତ୍ରରେ ସୀମିତ ରହିଛି ପୋଖରୀ ପୁନରୁଦ୍ଧାର କାର୍ଯ୍ୟ। ବର୍ଷକ ପୂର୍ବରୁ ସହର ତାପମାତ୍ରାକୁ ନେଇ ସମାଜସେବୀଙ୍କ ସ୍ୱର ଉତ୍ତୋଳନ ଓ ପ୍ରସ୍ତାବ ଦେବା ପରେ ଗ୍ରୀଷ୍ମ ତାପ ନିୟନ୍ତ୍ରଣ ପାଇଁ ସହରରେ ଥିବା ଜଳାଶୟ ପୁନରୁଦ୍ଧାର ପାଇଁ ସିଏମ୍ସି ତତ୍ପରତା ଦେଖାଇଥିଲା। ମାତ୍ର ବର୍ଷକ ପରେ ସିଏମ୍ସିର ଏହି ତତ୍ପରତା ଫାଇଲ୍ ଭିତରେ ବନ୍ଧା ହୋଇ କାଗଜପତ୍ରରେ ସୀମିତ ରହିଯାଇଛି। ସ୍ଥିତିରେ ପରିବର୍ତ୍ତନ ନ ଆସିବାରୁ ବର୍ତ୍ତମାନ ପୁଣି ସମାଜସେବୀ ଏବଂ ସ୍ଥାନୀୟ ବାସିନ୍ଦା ଏନେଇ ସିଏମ୍ସିର ଦୃଷ୍ଟି ଆକର୍ଷଣ କରିଛନ୍ତି।
ପ୍ରକାଶ ଅଗ୍ରୱାଲ।
କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଗରମ ରହିଛି, କ'ଣ ରହିଛି ସିଚୁଏସନ୍ କଟକର ଆଉ ସିଏମ୍ସିର କର୍ତ୍ତବ୍ୟ?
ଦେଖନ୍ତୁ, ଯେଉଁଭଳି ଭାବରେ କଟକରେ ଏବେ ଗରମ ଆପଣ ଦେଖିପାରୁଥିବେ, ଗରମ ହେବା କେଉଁ ଭଳିଆ ଆସୁଛି ଆଉ କେଉଁ ଭଳିଆ ଏଠି ଗୁଳୁଗୁଳି ତ ହୁଏ ପ୍ରତିବର୍ଷ, ଲେକିନ୍ ଏ ବର୍ଷ ଆପଣ ଦେଖୁଥିବେ ଯେମିତି ଗରମ ହେବା ମାଡ଼ ହେଉଛି, ଏଇଟା ଗୋଟେ ଚିନ୍ତାର ବିଷୟ। କାରଣ କଟକରେ ଆପଣ ଦେଖିଥିବେ ଆମେ ନଈ ବନ୍ଧରେ ଆମେ ଅଛ, ମହାନଦୀ ଅଛି, କାଠଯୋଡ଼ି ଅଛି, ତଥାପି ନଈରେ ପାଣି ନାହିଁ। କଟକରେ ଆପଣ ଦେଖିବେ 2019 ପରେ ଫନି ପରେ କଟକରେ ଯେଉଁ ଭଳିଆ ଗଛ ଗୁଡ଼ା ଉପୁଡ଼ି ଯାଇଛି, ଗଛ ଯେଉଁ ଭଳିଆ କଟା ହେଇଛି, ଗଛ ଯେଉଁ ଭଳିଆ ନଷ୍ଟ ହେଇଛି, ଗଛ ଆଉ ତାପରେ ପରେ ଆଉ ଗଛ ନଗା ହେଇନି। ତ ମୁଖ୍ୟ କାରଣ ହେଲା ଗଛ ନ ଲାଗିବା ପାଇଁ ଆଉ ପାଣି ନ ହେବା ପାଇଁ। ଆପଣ ଦେଖିବେ ଗରମ ତାତି ହାୱା ଆମେ ଯେଉଁ ଆଜି ମେହସୁସ କରିପାରୁଛୁ, ତା ପାଇଁ ଆମେ ଯେଉଁ ତ୍ରାହିମାମ ତ୍ରାହିମାମ କରୁଛ, ସେଇଟା ଗୋଟେ ମୁଖ୍ୟ କାରଣ। ସେଥିପାଇଁ ଆଜି ମୁଁ ଆସିଥିଲି କଟକ ସିଏମ୍ସି କମିଶନରକୁ ଦେଖା କରିକି ଗୋଟେ ଆବେଦନ ପତ୍ର ଦେବା ପାଇଁକା କି ଆମେ କଟକ ସହରରେ କେଉଁଭଳି ଭାବରେ ଲକ୍ଷାଧିକ ସଂଖ୍ୟାରେ ଗଛ ଲଗାଇ ପାରିବା, କିପରି ଭାବରେ ରେନ୍ ୱାଟର ହାର୍ଭେଷ୍ଟିଂ କରିକି ଆମେ ବର୍ଷା ପାଣିକୁ ସଞ୍ଚୟ କରିପାରିବା, କିଭଳି ଭାବରେ ଆମେ ନଈରେ କାଠଯୋଡ଼ି ହେଉ ମହାନଦୀରେ ହେଉ ଆମେ ପାଣି ରଖିପାରିବା ବର୍ଷ ସାରା। ତ ସେଇ ବିଷୟରେ ଡିସ୍କସନ୍ ହେଲା କମିଶନର ସାଙ୍ଗରେ, କମିଶନର ସେ ବିଷୟରେ ଆଗେ ଆଲୋଚନା କରିଛନ୍ତି।
ସାର୍, ଲାଷ୍ଟ ଇୟର ବି ଆପଣ ସେମ୍ ଇଏକୁ ନେଇକି ଆପଣ ଭଏସ୍ ରେଜ୍ କରିଥିଲେ। ତାପରେ ପରେ ସିଏମ୍ସି ବହୁତ ତତ୍ପରତା ଦେଖେଇଥିଲା, ପ୍ଲାଣ୍ଟେସନ୍, ପୋଖରୀ ପୁନରୁଦ୍ଧାର ଏକୁ ନେଇକି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ବି ହେଇଥିଲା ବିଭିନ୍ନ ୱାର୍ଡ଼ରେ। ସେ କେତେ ଦୂର କାର୍ଯ୍ୟକାରୀ ହେଇଛି? ଯଦି ହେଇନି, କ'ଣ ପାଇଁ ହେଇନି?
ଦେଖନ୍ତୁ, ଗଲା ବର୍ଷ ଆମେ ଯେଉଁ ମ୍ୟାଟରଟା ରେଜ୍ କରିଥିଲୁ, ସିଏମ୍ସି ଆକ୍ସନ୍ ନେଇଥିଲା, ଲେକିନ୍ ସେଇଟା କାଗଜରେ ରହିଗଲା, ପ୍ରାକ୍ଟିକାଲି କନଭର୍ଟ ହେଇପାରିଲା ନାହିଁ। ସେଇ କାରଣ ପାଇଁ ଆଜି ଆପଣ ଏ ବର୍ଷ ପୁଣି ଆମେ ଗରମର ତାତିର ଶିକାର ହେଉଛୁ ଆମେ।
ବର୍ତ୍ତମାନ ଯେଉଁଭଳି ଭାବରେ ତାପମାତ୍ରା ବଢ଼ୁଛି ଏବଂ ଯେଉଁଭଳି ଭାବରେ ଅବ୍ୟବସ୍ଥା ରହିଛି, ତା ସୁଧାର ପାଇଁ ସିଏମ୍ସିର କ'ଣ ପଦକ୍ଷେପ ରହିବ ବର୍ତ୍ତମାନ?
ବର୍ତ୍ତମାନ ତ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇଛି। ଏବେ ଏ ବର୍ଷ ଖରାଦିନ ପୁଣି ଲମ୍ବା ହେଇ ହେଇ ଚାଲିଲାଣି। ଏବେ ଏତେ ଟେମ୍ପରେଚର୍ ଅଛି ଯେଉଁ ସମୟରେ ଆମକୁ ମାନେ ଏବେ ଜଗନ୍ନାଥ ଅଣସର ଘରକୁ ପଶିବେ, କିନ୍ତୁ ସେ ସମୟରେ ଟେମ୍ପରେଚର୍ କମିଯାଏ, କିନ୍ତୁ ଏଥର ଟେମ୍ପରେଚର୍ ବହୁତ ହାଇ ଅଛି। ମୂଳ କଥା ହେଉଛି ଏଇଟା ତ ସେ ଗ୍ଲୋବାଲ୍ ଇମ୍ପାକ୍ଟ, ଏଥିରେ ଆମର ଇଣ୍ଡିଭିଜୁଆଲର କିଛି ନାହିଁ, କିନ୍ତୁ ସମସ୍ତଙ୍କ ଦ୍ୱାରା କିଛି କିଛି ଯଦି ଆମେ କାମ କରିବା ତା'ର ଇମ୍ପାକ୍ଟଟା ସମସ୍ତଙ୍କୁ ମିଳିବ, ବେଟର୍ ହେବ। ତେଣୁ ସେଥିରେ ଆମେ ଏଇ ବର୍ଷ ବର୍ଷା ଦିନେ ମାସିଭ୍ ପ୍ଲାଣ୍ଟେସନ୍ କରିବା ପାଇଁ ଆମେ ଯୋଜନା କରିଛେ ଏବଂ ତା ସହିତ ପିଇବା ପାଣିର ବନ୍ଦୋବସ୍ତ ତ ଆମର ଅଧିକାଂଶ ଜାଗାରେ ହେଇଛି। ଗାଈ ଗୋରୁମାନଙ୍କ ପାଇଁ ମଧ୍ୟ ଆମେ କିଛି ଜାଗାରେ ବନ୍ଦୋବସ୍ତ କରିଛୁ। ବଟ୍ ମୂଳ କଥା ହେଲା ଆମର ଏଠି ଗ୍ରାଉଣ୍ଡ ୱାଟର୍ ମଧ୍ୟ ତଳକୁ ତଳକୁ ପଳାଉଛି, ପାଣି ଶୁଖିକିରି ଅଛି ରିଭରରେ ଏପର୍ଯ୍ୟନ୍ତ ହେଲାଣି ଆସିକି। ତେଣୁ ଇଏ ଗୋଟେ ସମସ୍ୟା ଯେଉଁଟାକି ସମସ୍ତଙ୍କୁ ଆଫେକ୍ଟ କରୁଛି। ତେବେ ଏଥିରେ ଆମେ କିଛି ଯେଉଁ ବିଲ୍ଡିଂ ଗୁଡ଼ାକ ଅଛି, ଗୋଟେ ଭଲ ସଜେସନ୍ସ ବି ଆସିଥିଲା ଯେ ସବୁଥିରେ ବିଲ୍ଡିଂର ଯଦି ରେନ୍ ୱାଟର୍ ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର୍ ରହନ୍ତା, ଇନକ୍ଲୁଡ଼ିଂ ଅଲ୍ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ଆଉ ପ୍ରାଇଭେଟ୍ ବିଲ୍ଡିଂସ୍, ଏବଂ ପାଣି ତ ଆଟଲିଷ୍ଟ କିଛି ଗ୍ରାଉଣ୍ଡ ୱାଟର୍ ରିଚାର୍ଜ ହେଇଯାନ୍ତା, ପ୍ଲାଣ୍ଟେସନ୍ ମାସିଭ୍ ହୁଅନ୍ତା ଏବଂ ତାହେଲେ ଏଇଟାର ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହୁଅନ୍ତା।
ସାର୍, ଗତ ବର୍ଷ ପ୍ଲାଣ୍ଟେସନ୍, ପୋଖରୀ ପୁନରୁଦ୍ଧାର, ଏଇ ଯେଉଁ ରେନ୍ ହାର୍ଭେଷ୍ଟିଂ ୱାଟର କହୁଛନ୍ତି, ଏକୁ ନେଇକି ଯୋଜନା ହେଇଥିଲା, କେତେ ଦୂର କାର୍ଯ୍ୟକାରୀ ହେଇଛି ଗତ ବର୍ଷ?
ନା, ସେଥିରେ କେତେ ଦୂର କେଉଁଟା କାର୍ଯ୍ୟକାରୀ ହେଇଛି ସେଇଟା ବର୍ତ୍ତମାନ ମୋ ପାଖରେ ଇମିଡ଼ିଏଟଲି ଇନଫର୍ମେସନ୍ ନାହିଁ, କିନ୍ତୁ ଆମେ ଦେଖିବା ୟାକୁ କ'ଣ ଆଗକୁ ନେଇକରି କରିପାରିବା।
ସହରବାସୀ ଆଶା ରଖିବେ ଆପଣଙ୍କୁ?
ନିଶ୍ଚୟ ନିଶ୍ଚୟ, ଆମେ ସବୁ କଥା କରିଦେବା ବୋଲି ମୁଁ କହୁନି, କିନ୍ତୁ ଯେତିକି ଦୂର ସମ୍ଭବ ଆମେ ପ୍ରତି ଜାଗାରେ ଆମେ ପ୍ରତି ଷ୍ଟେପ୍ ଯାହା ଯାହା ଆମେ ଡିସାଇଡ଼୍ କରୁଛୁ ଆମେ କରିବୁ।
ସିଏମ୍ସି ତରଫରୁ।
Bureau report, Harshika media.